ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଦିନ ଇରାନ ଉପରେ ଏକ କଠୋର ନିର୍ଦ୍ଦେଶ ଜାରି କରିଛନ୍ତି। ସେ କହିଛନ୍ତି ଯେ ହରମୋଜ ପ୍ରଣାଳୀରେ ମାଇନ୍ ବିଛାଉଥିବା ଯେକୌଣସି ଜାହାଜକୁ ଗୁଳି କରି ନଷ୍ଟ କରିଦେବା ପାଇଁ ସେ ଆମେରିକା ନୌସେନାକୁ ଆଦେଶ ଦେଇଛନ୍ତି। ସେ ତାଙ୍କର ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ କହିଛନ୍ତି ଯେ ମୁଁ ଆମେରିକା ନୌସେନାକୁ ନିର୍ଦ୍ଦେଶ ଦେଇଛି ଯେ ହରମୋଜ ପ୍ରଣାଳୀରେ ମାଇନ୍ ବିଛାଉଥିବା ଯେକୌଣସି ଛୋଟ ବଡ଼ ଜାହାଜକୁ ଗୁଳି କରି ନଷ୍ଟ କରିଦିଅନ୍ତୁ। ସେମାନଙ୍କର ସମସ୍ତ 159ଟି ଯୁଦ୍ଧ ଜାହାଜ ଏବେ ସମୁଦ୍ରର ଗଭୀରତାରେ ରହିଛି। ଏଥିରେ କୌଣସି ଦ୍ୱିଧା ରହିବା ଉଚିତ ନୁହେଁ। ଏହା ସହିତ ଆମର ମାଇନ୍ ସୁଇପର ଗୁଡ଼ିକ ବର୍ତ୍ତମାନ ସମୁଦ୍ରକୁ ସଫା କରୁଛନ୍ତି। ମୁଁ ଏହି କାର୍ଯ୍ୟକୁ ତିନିଗୁଣା ବଢ଼ାଇବା ପାଇଁ ଆଦେଶ ଦେଉଛି। ଏହି ବିଷୟ ପ୍ରତି ଧ୍ୟାନ ଦେଉଥିବାରୁ ଆପଣଙ୍କୁ ଧନ୍ୟବାଦ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେହି ଅଞ୍ଚଳରେ ଆମେରିକାର ମାଇନ୍ ସଫା କରିବା କାର୍ଯ୍ୟ ପୂର୍ବରୁ ହିଁ ଆରମ୍ଭ ହୋଇସାରିଛି ଏବଂ ନୌସେନା ସୁଇପରମାନେ ପ୍ରଣାଳୀକୁ ସଫା କରିବା ପାଇଁ ସକ୍ରିୟ ଭାବରେ କାମ କରୁଛନ୍ତି। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମକୁ ଆହୁରି ଦ୍ରୁତ ଗତିରେ ଜାରି ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏହି ପ୍ରୟାସକୁ ତିନି ଗୁଣା ବୃଦ୍ଧି କରିବା ପାଇଁ ସେ ସୈନ୍ୟବାହିନୀକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।